ସେମାନଙ୍କୁ କୁହାଯାଏ ବ୍ରହ୍ମ ଜାତି, ରୁଦ୍ରକୂଳ, ଦେବତାଗଣ, ଋଷି ମୁନି, ଯତି ସତୀ, ଯିଏ ଯୋଉଠି ଥିବେ ସମସ୍ତେ ଆସି ପହଞ୍ଚୁଛନ୍ତି। ମୁଁ ଯାହା ଅନୁମାନ କଲି ମାର୍କଣ୍ଡି ମେଳାରେ ସେ ଗୋଟେ ମହାପୁରୁଷ ଲେଖିଛନ୍ତି ପଦେ, ସମ୍ବଳରେ ମୁଇଁ ଉଦୟ ହୋଇବି, ଲକ୍ଷେ ଭକତଙ୍କୁ ସଙ୍ଗେ ଘେନିବି। ମୁଁ ଲକ୍ଷେ ଭକତକୁ ସଙ୍ଗେ ଘେନିବି, ସଙ୍ଗରେ ଧରିକି ଥିବି, କଥା ଲେଖା ଅଛି। ଯାହା ମୁଁ ଅନୁମାନ କରୁଛି ସେ ସମୟ ଆସି ହେଇଗଲାଣି। ଲକ୍ଷଠୁ ନିଶ୍ଚିତ ଭାବେ ଅଧିକ ହେବେ। ଏ ଯୋଉ ମାର୍କଣ୍ଡି ମେଳାରେ ମୁଁ ଲକ୍ଷ୍ୟ ବୋଲି ମନେ କରୁଛି। ତେଣୁ ସବୁ ଧୀରେ ଧୀରେ ବାଟ ଚିହ୍ନି ଚିହ୍ନି ଆସୁଛନ୍ତି। ଆଗକୁ ଏକା ସାଙ୍ଗେ ଉବୁରା ଉବୁରି ହେଇଯିବେ। ମାଛୁଆଳି ପାଣି ଶୁଖିଗଲେ ମାଛ ଯେମିତି ଉବୁରା ଉବୁରି ଉବୁରା ଉବୁରି ହେଇଯାଉଛନ୍ତି, ସେମିତି ସବୁ ଭକ୍ତମାନେ ଟାକି ରହିଛନ୍ତି, ପଳେଇ ଆସିବେ। କାହିଁକି ସେ ଶବ୍ଦ ବାଜିଯିବ। ଏ ଯେମିତି ଶବ୍ଦ ବାଜିଲା ତୁର୍କୀରେ, ଆଉ ବାଜା ବାଜିବ, ବାଣ ଫୁଟିବ। ଏ 25 ବର୍ଷ ଭିତରେ ଅନେକ ଲୋକ ମତେ ପଚାରିଛନ୍ତି, ଆଜ୍ଞା କାହିଁକି ବାଜାଟା ବାଣଟା ଫୁଟୁଛନ୍ତି? ଏବେ ସବୁ ଜାଣିନି। ଏବେ ୟୁକ୍ରେନ ରୁଷିଆ ଭିତରେ ଫୁଟାଫୁଟି ଚାଲିଛି। ଆଗକୁ ସବୁ ଦେଶ ଫୁଟେଇବେ। ସବୁ ବଡ ବଡ ବାଣ ରଖିଛନ୍ତି। ଆମେ ତ ତାଳ ଫୋଟକା ଗୋଟେ ଫୁଟଉଥିଲେ ଯେ ଲୋକେ ସହି ପାରୁନାହାନ୍ତି। କାହିଁକି ଫୁଟୁଛ, କାହିଁକି ଫୁଟୁଛ? କାହିଁକି ଅନାଦି ରାଜା ହେବେ, ଅନାଦି ଯେ ଅନନ୍ତ, ସେ ରାଜା ହେବେ। ସେ ରାଜା ହେଲେ ସବୁ ପ୍ରକାର ବାଣ ଫୁଟିବ। ଯିଏ ଯୋଉ ପ୍ରକାର ବାଣ ଦେଖିପାରିବ, ରଙ୍ଗିନୀ ବାଣଠୁ ଆରମ୍ଭ କରିକିରି ଯେତେ ଭୟଙ୍କର ଶବ୍ଦ, ସବୁ ପ୍ରକାର ବାଣ ଏକା ସାଙ୍ଗେ ଫୁଟିବ। ପୃଥିବୀ ଦୁଲୁକି ଯିବ। ଏବେ ଧୀରେ ଧୀରେ ଅନ୍ଧାର ଘୋଟିଗଲାଣି ସାରା ପୃଥିବୀକି। ସେଥିପାଇଁ ଭୀମ ଭୋଇ କହୁଛନ୍ତି, ପୃଥ୍ୱୀ ହେଲାଣି ଅନ୍ଧାର, ସମ୍ଭାଳକେ ଅଛ ଯେବେ।
ପୃଥ୍ୱୀ ହେଲାଣି ଅନ୍ଧାର, ସମ୍ଭାଳକେ ଅଛ ଯେବେ। ପୃଥ୍ୱୀ ହେଲାଣି ଅନ୍ଧାର।
କି ବାନା କାନ୍ତି ଯୋଗାନ୍ତି, କି ବେଦାନ୍ତି କି ସିଦ୍ଧାନ୍ତି, କି ଅବାସେ ଯତି ସତୀ, ବ୍ରହ୍ମାଣ୍ଡକୁ ରଖ ଏବେ।
ପୃଥ୍ୱୀ ହେଲାଣି ଅନ୍ଧାର, ସମ୍ଭାଳକେ ଅଛ ଯେବେ। ପୃଥ୍ୱୀ ହେଲାଣି ଅନ୍ଧାର।
ସେ କହୁଛନ୍ତି ସାରା ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡ ଅନ୍ଧକାର ହେଇ ଆସିଲାଣି। 7 ଦିନ 7 ରାତି ହବ।
ଏ ହୀରାକୁଦ ଭାଙ୍ଗିବ, 2 ବର୍ଷ କାଳ ଘମାଘୋଟ ଯୁଦ୍ଧ ହବ, ଭୟଙ୍କର ମରୁଡ଼ି ଆଗକୁ ଅଛି, ଦରଦାମ ଖାଇବାକୁ ମିଳିବନି, ହୁକୁମ ଯାଇରି ଦିନୁ ଦିନ। ମୁଁ ସିଆଡ଼େ ଯାଉନି, ମୁଁ ଆସିଛି ଏ ଜଗତକୁ ଟିକେ ଭଲ ବାଟ ଦେଖେଇକି ଯିବି। ସେ ଘଟଣା କଣ ଘଟିବ ମୁଁ ସିଆଡ଼େ ଯାଉନି। ଆପଣମାନେ ତ ହେଲେ ନିଶ୍ଚିତ ଜାଣିବେ, ମୁଁ ସେଗୁଡ଼ା କାହିଁ କହିବି। ମୁଁ ଏ ଜଗତ କୋଉ ବାଟରେ ଗଲେ ମଙ୍ଗଳ ହବ, ତାଙ୍କୁ ଗୋଟେ ବାଟ ଦେଖାଇବା ପାଇଁ ମୁଁ ଆସିଛି। ସେ ବାଟ କଣ? ଯେ ବଣ ଧର୍ମରେ ପୃଥ୍ୱୀ ରହିବ ଯଶ କୀରତି, ଯେ ବଣ ଧର୍ମରେ ପୃଥ୍ୱୀ
ରହିବ ଯଶ କୀରତି,
ଯେମନ୍ତେ ସତ୍ୟ ଗଛିବ ସେ ଧର୍ମକୁ ଧର ସର୍ବେ।
ପୃଥ୍ୱୀ ହେଲାଣି ଅନ୍ଧାର, ସମ୍ଭାଳ କେ ଅଛ ଯେବେ, ପୃଥ୍ୱୀ ହେଲାଣି ଅନ୍ଧାର।
ସେ କହୁଛନ୍ତି ଯୋଉ ଧର୍ମରେ ବା ଯେଉଁ କର୍ମରେ ଏ ସାରା ଜଗତର ମଙ୍ଗଳ ହେବ, ସାରା ଜଗତରେ ସେ କର୍ମଟା ସମସ୍ତଙ୍କ ପାଇଁ ସମାନ ଥିବ। ସେ ମୁସଲମାନ ହେଉ, ସେ ଖ୍ରୀଷ୍ଟିଆନ ହେଉ, ସେ ହିନ୍ଦୁ ହଉ କି 56 କୋଟି ଜୀବ ଭିତରେ ଗୋଟିଏ ସମାନ୍ତରାଳ ଭାବରେ ଥିବ, ସେଇ ହଉଛି ସନାତନ ଧର୍ମ। ସେ ଧର୍ମକୁ ଧର ସର୍ବେ, ସେ କର୍ମକୁ ଧର ସର୍ବେ, ସେ ନାମକୁ ଧର ସର୍ବେ, ସମସ୍ତେ ଧର। ସେ ତୁମେ ଯେଉଁ ଅନୁଷ୍ଠାନ ହଉନା କାହିଁକି ଧର, ଜାଣନି, ଜାଣି ଜାଣି ତ ସବୁ ଚାଲିଗଲେଣି, ଧର ବୋଲି କହିଲେ। ସେ ଧର୍ମକୁ ଧର ସର୍ବେ। ଜାଣିବା ପାଇଁ କହିନାହାନ୍ତି, ଧରିବା ପାଇଁ କହିଛନ୍ତି। ସେ ଧର୍ମଟା କଣ? ଦୀପାଦେ ଧର୍ମ ସ୍ଥାପିଲେ ଶ୍ରୀ ଗୁରୁ ଗୋପ୍ୟାନ ହେଲେ।
ଦୀପାଦେ ଧର୍ମ ସ୍ଥାପିଲେ ଶ୍ରୀ ଗୁରୁ ଗୋପ୍ୟାନ ହେଲେ।
ନୂଆରି ରଚନା ହେବ ଶାସ୍ତ୍ରେ ଶୁଣିଥିଲେ ପୂର୍ବେ।
ପୃଥ୍ୱୀ ହେଲାଣି ଅନ୍ଧାର, ସମ୍ଭାଳ କେ ଅଛ ଯେବେ, ପୃଥ୍ୱୀ ହେଲାଣି ଅନ୍ଧାର।
ସେ କହୁଛନ୍ତି ଦି ପାଦରେ ଧର୍ମ ସ୍ଥାପନା କରି ଶ୍ରୀ ଗୁରୁ ଗୋପନରେ ରହିବେ। ଗୋପନ ରହିବେ। ତାପରେ ଧୀରେ ଧୀରେ ସତ୍ୟ ଯୁଗ ବିକାଶିବ, ସତ୍ୟ ଯୁଗ ବିକାଶିବ। ସତ୍ୟ ଯୁଗ ବଢି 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 ଚାଲିବ। ଆଗକୁ ସତ୍ୟ ବଢି ବଢି ଚାଲିବ, ପାପ କ୍ଷୟ ହେଇ ହେଇଯିବ। ଆପଣ ଅନୁମାନ କରିବେ, ସବୁ କଥାକୁ ଲକ୍ଷ୍ୟ କରିକି ଦେଖୁଥିବେ, କୋଉ ବାଟେ କଳି ଯିବ, କୋଉ ବାଟେ ସତ୍ୟ ଆସିବ, ଆମେ କିଛି ଜାଣିପାରିବା ନାହିଁ। ଯେମିତି ରାତିରେ ଶୋଇଗଲା ପରେ ସକାଳୁ ଉଠିଲେ ନୂଆ ସୂର୍ଯ୍ୟ, ନୂଆ ଲୋକ, ନୂଆ କଥା, ନୂଆ ଭାବନା ଆସିଯିବ।
ଗୋଟିଏ ରାତି ପାଇଗଲେ ନୂଆ, ଆଉ ଗୋଟେ ରାତି ପାଇଗଲେ ଆଉ ଟିକେ ନୂଆ, ଏମିତି ନୂଆ ହେଇ ହେଇ ଆଗକୁ ଆସିବ। ସ୍ୱପ୍ନ ଭଳିଆ ଲାଗିବ, ଏ କଳିଯୁଗ ଅନ୍ତର୍ଧ୍ୟାନ ହେଇଯିବ। ତେଣୁ ପିଣ୍ଡରେ ଖୋଜିଲେ ମିଳେ ବ୍ରହ୍ମାଣ୍ଡର ଅର୍ଥ। ପିଣ୍ଡ ବ୍ରହ୍ମାଣ୍ଡ ସମାନ ଜାଣନ୍ତି ପଣ୍ଡିତ। ଏ ବ୍ରହ୍ମାଣ୍ଡରେ ଯାହା ଅଛି ଆମ ଶରୀରରେ ତାହା ଅଛି। ବ୍ରହ୍ମାଣ୍ଡରେ ପଞ୍ଚଭୂତ ଅଛି। ପୃଥିବୀ ବୋଲେ ଯୋଉଠି ଘର କରିଛେ, ସବା ଉପରଟା ହଉଛି ଆକାଶ, ମଝିରେ ଆଉ ତିନିଟା ଅଛି, ଜଳ, ପବନ, ତେଜ, ଅଗ୍ନି। ଜଳ, ପବନ, ଅଗ୍ନି, ଏ ତିନିଟା ମଝିରେ ଅଛି। ସବା ଉପରେ ଜଣେ ରହିଲା, ତଳେ ଜଣେ ରହିଲା। ଉପରେ ରହିଲା ଆକାଶ, ତଳେ ରହିଲା ବସୁମାତା, ଆଉ ମଝିରେ ରହିଲେ ଜଳ, ପବନ, ଅଗ୍ନି। ମୋଟ ହଉଛି 5। ଏ 5 ଭିତରେ ଗୋଟିଏ ଭୂତର ଆଶ୍ରୟ ନେବା ପାଇଁ ସେ କହିଛନ୍ତି, ସେ ହଉଛି ବାୟୁ ଭୂତ। ବାୟୁ, ପବନ, ପବନକୁ ଆଶ୍ରୟ କଲେ ସବୁ କିଛି ସମାଧାନ ହେଇଯିବ। ସେଥିପାଇଁ ଏ ଶରୀର ଭିତରେ ବାୟୁଭୂତ ଅଛି। ପବନ 49 ପବନ, ତାପରେ 50 ପବନ। ମୁଖରେ 10 ପବନ ବହୁଛି, ନାସାରେ 10 ପବନ, ନୟନ ମଧ୍ୟରେ ମଧ୍ୟ ପବନ ଯିବା ଆସିବା ହେଉଛି 10 ପବନ, କର୍ଣ୍ଣରେ 10 ପବନ, ଏ ମସ୍ତକରେ 10 ପବନ ରହିଛି। ମୋଟ ପବନ ହଉଛି 50 ଖଣ୍ଡ। ଅକ୍ଷର ଅଛି 50 ଖଣ୍ଡ, ପବନ ରହିଛି 50 ଖଣ୍ଡ। ଆମେ ଯେ ଏବେ ବସିଛେ, ଆମ ନାସାରେ ଯୋଉ ପବନ ବହୁଛି ସେ 48 ଖଣ୍ଡ, 48 ଖଣ୍ଡ। ଆଉ ଗୋଟେ ପବନ ଯଦି ବଢିଗଲା ତା 49 ହେଇଯିବ। 49 ପବନଟା କେମିତି? ଫାଇଲିନି ପବନ ଭଳିଆ ଏମିତି ଶେଷ କଥାଟା। 49ଟା ହଉଛି, 49 ବହିଲା ମାନେ ଶେଷ। ସେଥିପାଇଁ 99 ମସିହାରେ 49 ଆସିଗଲା, ଯୁଗ ସରିଲା ବୋଲିକିରି କହିଦେଇକିରି ଚାଲିଗଲା। 99 ମସିହାରେ ଯୋଉ 49 ପବନ ଆସିଥିଲା, ତା ନା 49। 50 ହେଇଗଲେ ଏ ଶରୀର ଠକ୍ କିନା ରହିଯିବ। ଏବେ ଆମର ଯୋଉ ଚାଲିଛି ସମାନ 48, ସମାନେ ଯିବା ଆସିବାଟା 48। ପବନ ଗୋଟିଏ ବଢିଲେ 49 ହେବ, ଆଉ ଗୋଟେ ପବନ ଯଦି ବଢିଗଲା ସରିଲା। ତେଣୁ ଏତିକି ରହୁଛି ପବନ ସହିତ ରହିଛି। ତେଣୁ ପବନ ସହିତ ଯଦି ଆମର ସମ୍ପର୍କ ରହିବ, ତାହେଲେ ଆମେ ଠାକୁରଙ୍କର ନିକଟବର୍ତ୍ତୀ ହେଇପାରିବା। ଏ ଦେହରେ ଯୋଉ ଠାକୁର ଅଛନ୍ତି ଦୁକୁ ଦୁକି ଘର ପରେ ତାଙ୍କର ନିକଟବର୍ତ୍ତୀ ହେଇପାରିବା। ସେଥିପାଇଁ ବାୟୁଭୂତକୁ ଆଶ୍ରା କରିବା ପାଇଁ କୁହାଯାଇଛି। ବାୟୁଭୂତ ହଉଛି ସେ ଭଗବାନଙ୍କର ପାଦ ବା ନାମ। ବାୟୁଭୂତ ତାକୁ ଜଣେ ଆଦି ଆଉ ଜଣେ ଅନାଦି। ଆପଣ ଆକାଶରେ ଦେଖିବେ ଦୁଇଟି ଜଣ ଅଛନ୍ତି, ଚନ୍ଦ୍ର ସୂର୍ଯ୍ୟ। ସେ ଚନ୍ଦ୍ର ସୂର୍ଯ୍ୟ ଆମ ଦେହରେ ଅଛନ୍ତି। ନାସାର ପବନ ଦିଟା ହଉଛି ଚନ୍ଦ୍ର ସୂର୍ଯ୍ୟ, ବାମଟା ହଉଛି ଚନ୍ଦ୍ର, ଡାହାଣଟା ହଉଛି ସୂର୍ଯ୍ୟ। ଆଉ ପରିବାର ଭିତରେ ମଧ୍ୟ ଦି ଜଣ ଅଛନ୍ତି, ସ୍ତ୍ରୀ ପୁରୁଷ ଦୁଇ। ସ୍ତ୍ରୀ ହଉଛି ଚନ୍ଦ୍ର, ପୁରୁଷ ହଉଛି ସୂର୍ଯ୍ୟ। ତେଣୁ ବ୍ରହ୍ମାଣ୍ଡରେ ଅଛି, ଶରୀରରେ ଅଛି, ଆଉ ପରିବାର ଭିତରେ ବି ଅଛି। ଇଣ୍ଡ ପିଣ୍ଡ ବ୍ରହ୍ମାଣ୍ଡ। ତେଣୁ ଦୁଇ ଦୁଇ ଦୁଇ, ଉପରେ ଅଛି ଜୀବ ପରମ ଦୁଇ, ଶରୀରରେ ଅଛି ଜୀବ ପରମ ଦୁଇ, ଆଉ ପରିବାର ଭିତରେ ମଧ୍ୟ ଜୀବ ପରମ ଦୁଇ। କେମିତି ଏ ପବନ ଖେଳୁଛି ସେ ସମ୍ପର୍କରେ ପଦେ କହିଲେ ମହାପୁରୁଷ।